ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଦୈନିକ ରାଶିଫଳ ବିଷୟରେ, ଯାହାକି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ରହିଛି। 12ଟି ରାଶିଫଳ ବିଷୟରେ ଆଜି ଆମେ ଜାଣିବା। ତା ଆଗରୁ ଆଜିର ପଞ୍ଚାଙ୍ଗଟି ପ୍ରଥମେ ଜାଣିନେବା। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ଜୁନ ବୁଧବାର 2021, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ। ଆଜି ହେଉଛି ଚତୁର୍ଦ୍ଦଶୀ। ନକ୍ଷତ୍ର ହେଉଛି କୃତିକା ନକ୍ଷତ୍ର, 8:44 ଯାଏଁ ରହିବ, ତାପରେ ରୋହିଣୀ ଆରମ୍ଭ ହୋଇଯିବ। ଆଜିର ଚନ୍ଦ୍ର ରାଶି ହେଉଛି ବୃଷ ରାଶି। ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 5:23 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 7:18। ଆଜିର ଅମୃତକାଳ ସମୟ ହେଉଛି ସକାଳ 7:07ରୁ 8:52 ଯାଏଁ ଏବଂ ରାହୁକାଳ ସମୟ ହେଉଛି 12:20ରୁ 2:05 ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହା ରହିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା 12ଟି ରାଶିଫଳ ବିଷୟରେ, ଯାହାକି ମେଷରୁ ମୀନ ପର୍ଯ୍ୟନ୍ତ ରହିଛି। ମେଷ ରାଶି, କାର୍ଯ୍ୟରେ ସଫଳ ହେବେ। ଆଜି ଯେକୌଣସି ବି କାମ କରିବେ, ସେଥିରେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ସୁଖ ସମ୍ମାନ ମିଳିବ ଆଜି। ଦେହ ଓ ମନ ଭଲ ରହିବ ଆପଣଙ୍କର। ବିଭିନ୍ନ ସୂତ୍ରରୁ ଆୟର ଯୋଗ ବନୁଛି। ନୂଆ ନୂଆ ଆଇଡ଼ିଆ ଆସିବ ମନକୁ, କେମିତି ଇନକମ୍ କରିବା ବୋଲି। ଚାକିରିରେ ଲୋକ ସମ୍ପର୍କ ବଢ଼ିବ, ଫ୍ରେଣ୍ଡସିପ୍ ବଢ଼ିବେ, ବ୍ୟବସାୟରେ ଲାଭବାନ ହେବେ ଆଜି। ନାରୀମାନେ ଉଚ୍ଚ ସୁନାମ ପାଇବେ। ପିଲାମାନଙ୍କୁ ପାଠପଢ଼ାରେ ଶୁଭଫଳ ଆଜି ଦେଖିବାକୁ ଆପଣ ପାଇବେ। ଆଜିର ଯାତ୍ରା ଯୋଗ ମଧ୍ୟ ବନୁଛି। ଯଦି ଚାହିଁବେ ତ ନିଶ୍ଚିତ ଭାବରେ ଯାତ୍ରା କଲେ ମଧ୍ୟ ସେଥିରେ ଶୁଭଫଳ ଦେଖିବାକୁ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜିର ଆପଣଙ୍କର ମହା ଉପାୟଟି ହେଉଛି ଗଣେଶଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ବୃଷ ରାଶି, ସକଳ କାର୍ଯ୍ୟରେ ସଫଳ ହେବେ। ମାନେ ସକାଳୁ ସକାଳୁ ଯେଉଁ କାମ ଆପଣ ଆଜି କରିବେ, ନିଶ୍ଚିତ ଭାବରେ ସଫଳତା ପାଇବେ। ଅଳସମି ବଢ଼ିବ ନାହିଁ। ଦେହ ଓ ମନ ସୁସ୍ଥ ଓ ଶାନ୍ତି ରହିବ। ଉତ୍ତମ ଆୟ ହେବ। ଚାକିରିରେ ଉଚ୍ଚ ସମ୍ମାନ ପାଇବେ ଆଜି। ବ୍ୟବସାୟରେ ଯେଉଁମାନେ ଅଛନ୍ତି ଲାଭବାନ ଦେଖିବାକୁ ପାଇବେ। ନାରୀମାନେ ପ୍ରାଧାନ୍ୟ ବିସ୍ତାର କରିବେ। ନାରୀମାନଙ୍କ ମନ ଆଜି ଭଲ ରହିବ। ପିଲାମାନଙ୍କ ପାଠପଢ଼ାରେ ଆଶା ସଫଳ ହେବ। ନିଶ୍ଚିତ ଭାବରେ ସେମାନେ ଯେଉଁ ଆଶା ରଖି ବିଦ୍ୟା ଅର୍ଜନ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ଆଶାର ମାର୍ଗ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗଟି ହେଉଛି ଲାଲ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ହନୁମାନ ଚାଳିଶା ପଢ଼ନ୍ତୁ ଗାଧୋଇ ସାରିଲା ପରେ, ଦିନଟି ଶୁଭରେ କଟିବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିଛି। ଦେହ ମନ ଭଲ ରହିବ, କିନ୍ତୁ ଅତି ଶୁଭ ନାହିଁ କି ଅତି ଅଶୁଭ ନାହିଁ। ଆଜି ଦିନଟା ଆଶାବାଦୀ ହୋଇ ରହିବେ। କୌଣସି ଗୋଟେ କଥାକୁ ନେଇ ମନରେ ବହୁତ ପ୍ରକାର ଆଶା ଲାଗି ରହିବ। ଆୟ ପ୍ରାୟ ସମାନ ରହିବ। ଚାକିରିରେ ଉଚ୍ଚ ସମ୍ମାନ ମିଳିବ। ବ୍ୟବସାୟରେ ଆଗେଇ ରହିବେ। ବିଜନେସ୍ ଆପଣଙ୍କର ଭଲରେ ଚାଲିବ ଏବଂ ନୂଆ ନୂଆ କଷ୍ଟମର ମଧ୍ୟ ଆସିବେ। ନାରୀମାନଙ୍କର ଆଶା ବିଳମ୍ବିତ ହେବ। ପିଲାମାନଙ୍କୁ ପାଠପଢ଼ାରେ ଶୁଭ ଫଳ ଆଜି ଦେଖିବାକୁ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 7, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଗଣେଶଙ୍କୁ ଦୁବଘାସ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। କର୍କଟ ରାଶି, କର୍ମକ୍ଷେତ୍ରରେ ପଛେଇ ଯିବେ ଆଜି। ଦେହ ମନ ଆଦୌ ଭଲ ରହିବ ନାହିଁ। କୌଣସି ଗୋଟେ କଥାକୁ ନେଇ କିମ୍ବା ବିଜନେସ୍ର ମାମଲାରେ ଆଜି ଆପଣଙ୍କ ମନ ଟିକେ ଠିକ୍ ରହିବ ନାହିଁ। ଆୟଠାରୁ ବ୍ୟୟ ଅଧିକ ବଢ଼ିଯିବ, ଖର୍ଚ୍ଚ ଅଧିକରୁ ଅଧିକ ହେବ। ଚାକିରିରେ ସମ୍ମାନ ଯୋଗ ରହିଛି, ତେଣୁ ଚାକିରିରେ ଯେକୌଣସି କଥା ବି ଆପଣ କହୁଛନ୍ତି ନିଜ ବସ୍କୁ ଟିକେ ଭାବିଚିନ୍ତି କୁହନ୍ତୁ, କାରଣ ବାଣୀ ଉପରେ ଟିକେ ପ୍ରଭାବ ପଡ଼ୁଛି। ବାଣୀ ଆପଣଙ୍କର ଏତେ ଭଲ ରହିବ ନାହିଁ। ବ୍ୟବସାୟକୁ ନ ଜଗିଲେ କ୍ଷତି ଦେଖିବାକୁ ପାଇବେ, ତେଣୁ ଯେଉଁମାନେ ବ୍ୟବସାୟରେ ଅଛନ୍ତି ଟିକେ ଜଗି ଚାହିଁ କାମ କରନ୍ତୁ। ନାରୀମାନେ ଚିନ୍ତାମଗ୍ନ ରହିବେ ନିଜ ଫ୍ୟାମିଲି କଥାକୁ ନେଇ। ପିଲାମାନଙ୍କ ପାଠପଢ଼ାରେ ଅବହେଳା ଘଟିପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଦିନରେ ଯାହା ବି ଅଶୁଭ ପ୍ରଭାବ ଥିବ ତାହା କଟିଯିବ, ଦିନଟି ଶୁଭରେ କଟିବ। ସିଂହ ରାଶି, ନାନା ସମସ୍ୟା ଦେଖାଦେବ ଆଜି। କାର୍ଯ୍ୟରେ ସଫଳ ହେବେ, ମନର ବଳ ଦୃଢ଼ ରହିବ, ଆୟ ଖୁବ୍ ଭଲ ହେବ। ଚାକିରିରେ ଅପବାଦ ବଢ଼ିବ କୌଣସି ଗୋଟେ କଥାକୁ ନେଇ। ବ୍ୟବସାୟରେ ଶୁଭଫଳ ଦେଖିବାକୁ ପାଇବେ। ସରକାରୀ ଜନିତ ଯାହା ବି କାମ ଥିବ ଆଜି ପୁରା ହେବ। ନାରୀମାନେ ମିଥ୍ୟା କଥାକୁ ବିଶ୍ୱାସ କରି ଝାମେଲାରେ କରିବେ, ମାନେ କୌଣସି ଗୋଟେ କଥାକୁ ନେଇ ଶୁଣିବେ ଆଉ ଏବଂ ସେଇ କଥା ଯେଉଁଟାକି ମିଥ୍ୟା କଥା ଥିବ, ସେମିତିଆ କଥା ଉପରେ ବିଶ୍ୱାସ କରିଯିବେ। ତେଣୁ ସତର୍କ ହେଇ ରୁହନ୍ତୁ। ପିଲାମାନେ ପାଠପଢ଼ାରେ ଆଗେଇ ରହିବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ଗୋଲାପୀ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଓମ୍ ନମଃ ଶିବାୟ ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ, ଦିନଟି ଭଲରେ କଟିବ। କନ୍ୟା ରାଶି, ଆଜି ଯେକୌଣସି କାର୍ଯ୍ୟରେ ବି ସଫଳ ହେବେ। ଦେହ ଓ ମନ ଭଲ ରହିବ। ନିଷ୍ଠୁରତାର ଭାବ ଦେଖାଦେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଇଆଡ଼େ ଆୟ ଆସିଲେ ସିଆଡ଼େ ବ୍ୟୟ ମଧ୍ୟ ରହିଛି। ଚାକିରିରେ ସମସ୍ତେ ସନ୍ଦେହ କରିବେ ଆପଣଙ୍କୁ କିଛି ଗୋଟେ କାମକୁ ନେଇ। ବ୍ୟବସାୟରେ ମନାନ୍ତର ଦେଖାଦେବ। ନାରୀମାନେ ତର୍କବାଦୀ ହେବେ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ମଧ୍ୟମ ଫଳ ଦେଖିବାକୁ ପାଇବେ ଏବଂ ଆଜି ଆପଣ ନିଜ ପରିବାରଙ୍କ ସହ ମିଶି ଦୂରଯାତ୍ରାର ମଧ୍ୟ ଯୋଗ ବନୁଛି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାଧୋଇ ସାରିଲା ପରେ ଜପ କରନ୍ତୁ, ଦିନଟି ଭଲରେ କଟିବ। ତୁଳା ରାଶି, କାର୍ଯ୍ୟରେ ସଫଳତା ମିଳିବ। କୌଶଳରେ କାର୍ଯ୍ୟ ସିଦ୍ଧ ହେବ। ଦେହ ଓ ମନ ଭଲ ରହିବ। ଆୟ ବଢ଼ିବ। ଆର୍ଥିକ ସମ୍ବଳ ମିଳିବ। ଚାକିରିରେ ପ୍ରଶଂସିତ ହେବେ ଆଜି ନିଜ ବସ୍ଙ୍କ ଠାରୁ କିମ୍ବା ଆପଣଙ୍କର କିଛି ଗୋଟେ କାମକୁ ନେଇ ସମସ୍ତେ ପ୍ରଶଂସା କରିବେ ଆଜି ଆପଣଙ୍କୁ। ବ୍ୟବସାୟରେ ମଧ୍ୟମ ଫଳ ଦେଖିବାକୁ ଆପଣ ପାଇବେ। ନାରୀମାନେ ସଙ୍କଟରୁ ଦୂର ହେବ, ମାନେ ଚିନ୍ତା ଦୂର ହେବ। ପିଲାମାନଙ୍କ ପାଠପଢ଼ାରେ ଉଚ୍ଚ ଫଳ ଦେଖିବାକୁ ପାଇବେ। ଆପଣଙ୍କ ମନ ଆଜି ଭଲ ରହିବ ଏବଂ ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜି କହି ନିଜ ପରିବାରଙ୍କୁ କହି ମଧ୍ୟ ପାରନ୍ତି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଲକ୍ଷ୍ମୀ ମାଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ବିଛା ରାଶି, ସହଯୋଗ ପାଇବେ, ଆଗେଇ ଯିବେ। ନିଜ ପରିବାର ବର୍ଗଙ୍କର ବଡ଼ ଭାଇ କି ବଡ଼ ଭଉଣୀଙ୍କର ସହଯୋଗ ପାଇବେ କୌଣସି ଗୋଟେ କାମକୁ ନେଇ। ଦେହ ମନ ଭଲ ରହିବ ଆଜି। ଆୟ ଥିଲେ ମଧ୍ୟ ଅଭାବ ମେଣ୍ଟିବ ନାହିଁ। ଆପଣଙ୍କୁ ଲାଗିବ କି ଆଉ ଟିକେ ଇନକମ୍ କରିବି, ଆଉ ଟିକେ ରୋଜଗାର କରିବି, କିନ୍ତୁ ଟଙ୍କାର ଅଭାବ ଲାଗି ରହିବ। କିଛି ଗୋଟେ କାମକୁ ନେଇ ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ଚାକିରି କ୍ଷେତ୍ରରେ ଧନ ଓ ସମ୍ମାନ ମିଳିବ। ବ୍ୟବସାୟରେ ଭଲ ଲାଭ ପାଇଁ ଉନ୍ନତି କରିବେ। ନାରୀମାନେ ପ୍ରୀତି ଲାଭ କରିବେ। ପିଲାମାନଙ୍କ ପାଠପଢ଼ାରେ ପ୍ରଶଂସା ପାଇବେ ଏବଂ ନିଜ ସନ୍ତାନକୁ ନେଇ ଆପଣ ଗର୍ବିତ ଅନୁଭବ ମଧ୍ୟ କରିବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ଗୋଲାପୀ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଧନୁ ରାଶି, ଆଜି ସମସ୍ତ ଉଦ୍ୟମ ସଫଳ ହେବ। ଯେଉଁ କାମରେ ଆପଣ ହାତ ଦେବେ, ସେଇ କାମରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଦେହ ମନ ଭଲ ରହିବ। ଆୟ ଖୁବ୍ ଭଲ ହେବ। ନୂଆ ନୂଆ ଆଇଡ଼ିଆ ମଧ୍ୟ ଆସିବ ବିଜନେସ୍ କରିବା ପାଇଁ। ଚାକିରିରେ ଯେଉଁମାନେ ଅଛନ୍ତି, ସହକର୍ମୀମାନେ ଈର୍ଷାନ୍ୱିତ ହେବେ କୌଣସି ଗୋଟେ ଆପଣଙ୍କର ଉନ୍ନତି ଦେଖି। ବ୍ୟବସାୟରେ ଲାଭବାନ ହେବେ। ନାରୀମାନେ ଭ୍ରମଣ କରିବେ, ଅର୍ଥାତ୍ ଆଜି ଭ୍ରମଣର ଯୋଗ ମଧ୍ୟ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଲକ୍ଷ୍ୟସ୍ଥଳ ପୂରଣ ହେବ, ମାନେ ତାଙ୍କର ଏମ୍ ନିଶ୍ଚିତ ଭାବରେ ପୂରଣ ହେବ, ନଚେତ୍ ପୂରଣ ହେବାର ନିଶ୍ଚିତ ଭାବରେ ବାଟ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଗାଧୋଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର 3 ଥର ଜପ କରନ୍ତୁ, ଦିନଟି ଭଲରେ କଟିବ। ମକର ରାଶି, କର୍ମକ୍ଷେତ୍ରରେ ପଛେଇ ଯିବେ। ଦେହ ଭଲ ରହିବ। ପ୍ରତାରଣା ଯୋଗ ରହିଛି। କୌଣସି ଗୋଟେ କାହାକୁ ନେଇ କାହା ସହିତ ମଧ୍ୟ ବାଦ ବିବାଦ ଘଟିପାରେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଚାକିରିରେ ଆତଙ୍କିତ ହେବେ କୌଣସି ଗୋଟେ କଥାକୁ ନେଇ। ବ୍ୟବସାୟରେ ଲାଭବାନ ହେବେ। ନାରୀମାନେ ଅଯଥାରେ ତର୍କ କରିବେ କୌଣସି ଗୋଟେ କାହା କଥାରେ ପଡ଼ି। ପାଠପଢ଼ାରେ ସାମୟିକ ଅବହେଳା ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। କୁମ୍ଭ ରାଶି, ଆଜି କିଛି ଗୋଟେ ଝାମେଲାରେ ପଡ଼ିପାରନ୍ତି, ମାନେ କିଛି ଗୋଟେ ପୁରୁଣା କଥା କିମ୍ବା ଯାହା ବି ରିସେଣ୍ଟଲି ଯାହା ଝାମେଲା ହେଇଛି ତାହା ପୁଣି ବଢ଼ି ଚାଲିବ। ଦେହ ଭଲ ରହିବ, କିନ୍ତୁ ଟେନସନ୍ ଆଡ଼େ ବଢ଼ି ଚାଲିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଚାକିରିରେ ସ୍ଥାନାନ୍ତର ଯୋଗ ରହିଛି। ଯେଉଁମାନେ ଲଙ୍ଗ ଟାଇମ୍ରୁ ଯଦି ଚାକିରି ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି, ଆଜି ଦିନଟି ଭଲ। ବ୍ୟବସାୟରେ ଅବହେଳା ଘଟିପାରେ, ତେଣୁ ଯେଉଁମାନେ ବ୍ୟବସାୟରେ ଅଛନ୍ତି ନିଜେ ଜଗି ଚାହିଁ କାମ କରନ୍ତୁ। ନାରୀମାନେ ଉଚ୍ଚ ଆସନ ଲାଭ କରିବେ। ପିଲାମାନେ ନିଜ ଫଳ ନିଶ୍ଚୟ ପରିଶ୍ରମର ଫଳ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗଟି ହେଉଛି ଆକାଶୀ କଲର୍ ଏବଂ ଆଜି ଆପଣଙ୍କର ମହାଉପାୟଟି ହେଉଛି ଗଣେଶ ଭଗବାନଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ଦୁବଘାସ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ମୀନ ରାଶି, ଆଜି ନାନା ସମସ୍ୟାର ସୂଚନା ପାଇବେ। କିଛି ଗୋଟେ ମାନେ କାହାର ଦେହ ଖରାପ ଅଛି କିମ୍ବା କିଏ ଗୋଟେ କେମିତି କ'ଣ ହେଇଗଲେ ବୋଲି ଏମିତି କିଛି ଗୋଟେ ମାନେ ବ୍ୟାଡ଼ ନ୍ୟୁଜ୍ ପାଇବାର ସମ୍ଭାବନା ଅଛି। ଦେହ ଭଲ ରହିବ, ମାନସିକ ଅସ୍ଥିରତା ସୃଷ୍ଟି ହେବ। ଆୟ ମଧ୍ୟମ ଧରଣର ରହିବ। ଚାକିରିରେ ବିପଦ ଆଶଙ୍କା ରହିଛି ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି।
ଠିକ୍ ସମୟରେ କାମଧାମ କରନ୍ତୁ, ମାନେ ହେଳା କରନ୍ତୁ ନାହିଁ, ଅଳସୁଆମି କରନ୍ତୁ ନାହିଁ। ବ୍ୟବସାୟରେ କ୍ଷତିର ସମ୍ଭାବନା, ନାରୀମାନଙ୍କର କର୍ମଚ୍ୟୁତି ଘଟିପାରେ, ପିଲାମାନଙ୍କ ପାଠପଢ଼ାରେ ଆଗ୍ରହୀ ହାନି ହେବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବିଦ୍ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ହନୁମାନ ଚାଳିଶା ପଢ଼ନ୍ତୁ। ଦିନରେ ଯାହା ବି ଅଶୁଭ ପ୍ରଭାବ ହେବ, ସବୁ କିଛି କଟିଯିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।